କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡ ଅନ୍ତର୍ଗତ ୱାର୍ଡ ଡେଭଲପମେଣ୍ଟ କମିଟି ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାର୍ଡ କାଉନସିଲର ତଥା ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଯୋଗଦେବା ସହିତ ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିରର ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀ ସାମଲ ୱାର୍ଡର ବୟୋଜ୍ୟେଷ୍ଠ ମୁରବୀ, ବୁଦ୍ଧିଜୀବୀ ଓ ମହିଳା ସଂଗଠନମାନଙ୍କୁ ସମ୍ମାନିତ କରିଥିଲେ। ପରେ ବୟୋଜ୍ୟେଷ୍ଠ ମୁରବୀ, ବୁଦ୍ଧିଜୀବୀ ଓ ମହିଳା ସଂଗଠନ ଦ୍ୱାରା ୱାର୍ଡ ହେବାକୁ ଥିବା 6 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଫେବର ବ୍ଲକ ରାସ୍ତା ଓ ଡ୍ରେନ୍ର ଶୁଭ ଶିଳାନ୍ୟାସ କରାଯାଇଥିଲା। ଏଥିସହିତ ଏହି ୱାର୍ଡରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟର ମାରାଥନ ଭାବେ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ସାମଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ କ୍ଲବର ସଭାପତି, ହାଉସିଂ ବୋର୍ଡ ୱେଲଫେୟାର ସୋସାଇଟିର କର୍ମକର୍ତ୍ତା, ଚୌଦ୍ୱାର ପୌରପାଳିକାର ପରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ଚୌଦ୍ୱାର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ବିମଳ କୁମାର ବେଉରା, 19 ନମ୍ବର ୱାର୍ଡରେ ଥିବା ବିରାଟେଶ୍ୱରୀ ମହିଳା ମହାସଂଘର କର୍ମକର୍ତ୍ତାଙ୍କ ସମେତ ହାଉସିଂ ବୋର୍ଡର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ।
ଯେଉଁ କଥାଟା କହିଲେ ଆପଣ, ଆଜି ଗୋଟେ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଏଇଭଳିଆ ସମୟ କେବେ ମାନେ ବହୁତ ମାନେ କଦା ମାନେ ଆସେ, ବହୁତ କମ୍ ଆସେ। ତେଣୁ ଆପଣ ଯେଉଁ ପଚାରିଲେ, ଆଜି ଯେଉଁ କାମଟା ଉନ୍ନୟନମୂଳକ କାମ କରାହେଉଛି, ଆମର ଉନ୍ନୟନମୂଳକ କମିଟି ଅଛି, ତାଙ୍କ ତରଫରୁ ଆମେ ବହୁତ ପ୍ରଚେଷ୍ଟା ଫଳରେ ମାନ୍ୟବର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନ ସୌଭିକ ବିଶ୍ୱାଳଙ୍କର ସହଯୋଗ ସହାୟତାରେ ଆମେ ଯାହା ହଉ 19 ନମ୍ବର ଏବଂ ଆଖପାଖ ଯେଉଁମାନେ ଅଛନ୍ତି ଆମର ଏଇଭଳିଆ ସମସ୍ତେ ଉପକୃତ ହେବୁ। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ବିଧାୟକ ମହୋଦୟ। ତେଣୁ ବର୍ତ୍ତମାନ ଯେଉଁ କାମଟା ହେଉଛି, ସେଇଟା ଗୋଟେ ବହୁତ ଭଲ କାମ ହେଉଛି, ସେଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆଗକୁ ମଧ୍ୟ ଆମର ଏଇ କଲୋନୀ ପୁଣି ଆହୁରି କ'ଣ କେମିତି ଉନ୍ନତି କରିବ, ତା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିବୁ। ତେଣୁ ଆଉ ଆପଣଙ୍କର ମୋର ବିଶେଷ କିଛି।
19 ନମ୍ବର ୱାର୍ଡ଼ର ଚୌଦ୍ୱାର ପୌର ପରିଷଦର ପାରିଷଦ ତଥା ପୌରପାଳିକାର ଉପାଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ କାଲି ହିଁ ନିଷ୍ପତ୍ତି ନେଲୁ ଏବଂ ମାନ୍ୟବର ବିଧାୟକ, ଆମର ଯିଏ ମାନସିକତାର ବିଧାୟକ ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ଆମର ମୁରବୀ, ଆମ ଡେଭଲପମେଣ୍ଟ କାଉନସିଲର ସିଏ ହେଲେ ଆମର ବରିଷ୍ଠ ଉପଦେଷ୍ଟା ଏବଂ ଆମ ହାଉସିଂ ବୋର୍ଡ଼ ଯେଉଁମାନେ ଆମର ଅଛନ୍ତି ମୁରବୀ, ହାଉସିଂ ବୋର୍ଡ଼ ଆମର ୱାର୍ଡ଼ ଡେଭଲପମେଣ୍ଟ କମିଟିର ସମସ୍ତେ ବସିକି ନିଷ୍ପତ୍ତି ନେଲୁ। ଯେହେତୁ ଠିକାଦାରମାନଙ୍କୁ ଏଇଟା ପୁରୁଣା କାମ ଗୁଡ଼ା ଥିଲା, ଆଜି ଆମେ ନିଷ୍ପତ୍ତି ନେଲୁ ଯେ କାମ ଗୁଡ଼ାକୁ କେମିତି ଆମେ ଶିଳାନ୍ୟାସ କରିବା। ତେଣୁ ସମସ୍ତେ ମିଳିଗଲୁ, ଶତାଧିକ ମୋର ମଉସାମାନେ, ଭାଇମାନେ, ମୁରବୀମାନେ, 19 ନମ୍ବର ୱାର୍ଡ଼ର ସମସ୍ତେ ଏକାଠି ହେଇଗଲେ ଯେ ଆଜି ଏ କାର୍ଯ୍ୟକ୍ରମ ଗୁଡ଼ିକୁ କେମିତି ଆମେ ଆରମ୍ଭ କରିବା। କାହିଁକିନା କଣ୍ଟ୍ରାକ୍ଟରମାନେ ଆସିକି ଖୋଳିବା ଆରମ୍ଭ କଲେଣି, ଡ୍ରେନ୍ ଆରମ୍ଭ ହେଉଛି, ରାସ୍ତା ଆରମ୍ଭ ହେଉଛି, ତେଣୁ ଶିଳାନ୍ୟାସଟା ହେଇପାରିନଥିଲା। ତେଣୁ ଏଇଟା ଗୋଟେ ମ୍ୟୁନିସିପାଲିଟିର ବ୍ୟବସ୍ଥା ଭିତରେ ଉଦ୍ଘାଟନ ବ୍ୟବସ୍ଥା ଥିଲା। ତେଣୁ ଆମେ ଶିଳାନ୍ୟାସ କରି ଆଜି ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ, ଯେହେତୁ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ, ଲୋକମାନଙ୍କ ପାଖରେ ଆଜି ଗୋଟେ ମେସେଜ ଦେଉଛୁ ଯେ ଆମ କାମ ଆମେ ନିଜେ ଜଗିବା, ନିଜେ କାମକୁ କେମିତି ଭଲରେ ହେବ ତା ପାଇଁ ଦାୟିତ୍ୱ ନେବା।
କୋଉ କୋଉ ଜାଗା ହେଇଥିଲା, କେତେ ବ୍ୟୟ ଅଟକଳ ହେଇଛି?
ଦେଖନ୍ତୁ, ଆଜି 6 ଗୋଟି, 4ଟା ନୂଆ ବଡ଼ ବଡ଼ ରାସ୍ତା ପେଭର ରୋଡ଼ ଆଉ 2ଟା ବଡ଼ ବଡ଼ କଭର ଡ୍ରେନ୍, ଯେଉଁଟାକି 19 ନମ୍ବର ୱାର୍ଡ଼ର ସବୁଠୁ ବଡ଼ ସମସ୍ୟା ଥିଲା ହାଉସିଂ ବୋର୍ଡ଼ କଲୋନୀରେ, ସେଇ ବହୁ ଚର୍ଚ୍ଚିତ ଡ୍ରେନ୍ର ଆଜି ଶିଳାନ୍ୟାସ ହେଲା। ଆଉ ଆଜି ଅପରାହ୍ନରେ ମାନ୍ୟବର ବିଧାୟକ ଆସିବେ ଆମର ଏକ ସ୍କୁଲର କାର୍ଯ୍ୟକ୍ରମରେ। ମାନ୍ୟବର ବିଧାୟକ ପାଇଁ ମଧ୍ୟ 10ଟି ପ୍ରକଳ୍ପ ଅଛି, ଆଜି ଶିଳାନ୍ୟାସ ହେବ ଅପରାହ୍ନରେ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ 19 ନମ୍ବର ବାସୀଙ୍କି, ଚୌଦ୍ୱାର ପୌରପାଳିକାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବି, ସମସ୍ତେ ଯେ ଯେଉଁ ଯେଉଁ କାମ ଆମ ୱାର୍ଡ଼ମାନଙ୍କର ହେଉଛି, ଏଇଟା ହେଉଛି ଆମେ ଯେହେତୁ ସମସ୍ତେ କରଦାତା, ଆମ ୱାର୍ଡ଼ର କାମକୁ ଆମେ ଦାୟିତ୍ୱ ନେବା, ଆମ ୱାର୍ଡ଼ କାମକୁ ଜଗିବା, ଇଏ ହେଉଛି ଆମର ମୂଳ ଦାୟିତ୍ୱ। ମୁଁ ଧନ୍ୟବାଦ ଦେବି ବରିଷ୍ଠ ନାଗରିକ Club, Housing Board Welfare Association, community welfare, ଆପଣଙ୍କର କମ୍ୟୁନିଟି ୱେଲଫେୟାର ସେଣ୍ଟର ଏବଂ ତା ସହିତ ଆମ ୱାର୍ଡ଼ ଡେଭଲପମେଣ୍ଟ କମିଟି, ଆମ ୱାର୍ଡ଼ର ୟୁଥ୍ ଫୋରମ୍, ଆମ ଦଳର କାର୍ଯ୍ୟକାରୀ ସଭାପତି, ମୋର ସାଧାରଣ ସମ୍ପାଦକ ଜିଲ୍ଲା ତଥା 12 ନମ୍ବର ପାରିଷଦ ସୁବ୍ରତ ବାବୁ, ଆଶୁତୋଷ ଭାଇ ଆମର ବରିଷ୍ଠ ସାମ୍ବାଦିକ ତଥା 17 ନମ୍ବର ୱାର୍ଡ଼ର ପାରିଷଦ ଏବଂ ମୋ ସହିତ ଆମର 19 ନମ୍ବର ଏବଂ 10 ନମ୍ବର ସମସ୍ତ ମୁରବୀମାନେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ସକାଳୁ ସକାଳୁ ଘଣ୍ଟିଏ ମାରାଥନ ଶିଳାନ୍ୟାସରେ ଆଜି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର କାଶୀ ବିଶ୍ୱନାଥଙ୍କଠୁ ଆରମ୍ଭ କରି ଆଜି ଆମେ ଏ ସ୍ପ୍ରିଙ୍ଗଡେଲ୍ ସ୍କୁଲ ପାଖରେ ଏ କାର୍ଯ୍ୟକ୍ରମ ପାଖରେ ଆମେ ସମସ୍ତେ ଶିଳାନ୍ୟାସରେ ଆଜି ଏଇଟା ଶେଷ ପ୍ରକଳ୍ପ। ପୁଣି ଅପରାହ୍ନରେ ଗୋଟେ ମାରାଥନ ଶିଳାନ୍ୟାସ ହେବ ବିଧାୟକ ଆସିଲେ। ସେଥିପାଇଁ ଆପଣ ଜରିଆରେ ସମସ୍ତଙ୍କୁ 19 ନମ୍ବରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା କଥା ଦେଇଥିଲୁ କଥା ଅନୁସାରେ କାମ କରୁଛୁ। ସମସ୍ତେ ସହଯୋଗ କରନ୍ତୁ, ଆଗକୁ ଆସନ୍ତୁ ଏବଂ 19 ନମ୍ବର ସାମଗ୍ରିକ ବିକାଶ ପାଇଁ ଆପଣମାନେ ସଂକଳ୍ପ ମୋ ସହିତ ଯେଉଁ ନେଇଥିଲେ ତାକୁ ସାକାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ସହାୟ ହୁଅନ୍ତୁ। ଏତିକି କହି ମୁଁ 19 ନମ୍ବର ବାସୀଙ୍କ ପାଖରେ ଚିର ନମସ୍କାର କରି ମୋର ବାଣୀକି ବିରାମ ଦେଉଛି।
ଦାସ, ମୁଁ 19 ନମ୍ବର ୱାର୍ଡ଼ର ବିରାଟେଶ୍ୱରୀ ମହାସଂଘର ସଭାନେତ୍ରୀ।
ସଭାନେତ୍ରୀ ହିସାବରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ କାର୍ଯ୍ୟ କ'ଣ ରହିଛି ଆଉ କେମିତି ୟାକୁ ତ୍ୱରାନ୍ୱିତ କରିବେ?
ମାନେ ଏଇଟା ତ ଯେତେବେଳେ ମୁଁ ଶୁଣିଲି, ଆମକୁ ବହୁତ ଭଲ ଲାଗିଲା, କାରଣ ସମସ୍ତଙ୍କର ଗୋଟେ ଅଫସୋସ ଥିଲା 19 ନମ୍ବର ୱାର୍ଡ଼ରେ କିଛି କାମ ହେଉନି। ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା, ଅଭିମାନ ଥିଲା, ଅଭିଯୋଗ ଥିଲା, ଅଭିମାନ ବି ଥିଲା, ପୁରା ୱାର୍ଡ଼ବାସୀଙ୍କର ବହୁତ ଲୋକଙ୍କର ଥିଲା। ଯେତେବେଳେ ଆମେ ଶୁଣିଲୁ ଯେ 19 ନମ୍ବର ୱାର୍ଡ଼ରେ ଏତେ ଡେଭଲପମେଣ୍ଟ କାମ ହେବ, ସେ ପୁଣି 1 କ୍ରୋର୍ ଆସିଛି, ସେଟା ଶୁଣିକି ଭାରି ପ୍ରାଉଡ଼ ଫିଲ୍ ହେଲା। ତ ଆମର ବହୁତ ମା ମାନଙ୍କୁ କହିଲି, ଯେତେବେଳେ ଆଜି ଶିଳାନ୍ୟାସ ହେବ, ଆମେ ସମସ୍ତେ ଟିକେ ଏଠି ଆସି ସହଯୋଗ କରିବା। ଆଉ ପ୍ରଭାତ ଭାଇଙ୍କର ଅବଦାନ ଯାହା ହଉ ଏଇଟା ଆଜି ସକ୍ସେସ୍ ହେଲା। ଆଉ ଶୁଭେନ୍ଦୁଙ୍କ କଥା ନ କହିଲେ ଭଲ, ସିଏ କଥା ଯେମିତି କୁହନ୍ତି କାମରେ ବି ବିଶ୍ୱାସ କରନ୍ତି ଆଉ କାମ କରିକି ବି ଦେଖାନ୍ତି। ସିଏ ବି ବହୁତ ଜଣଙ୍କୁ ଆମକୁ ଖବର ଦେଇଥିଲେ କି ତମମାନେ ସହଯୋଗ କର। ମୁଁ ଖାଲି ଗୋଟେ କଥା କହିବି, ଯେଉଁମାନଙ୍କ ଭିତରେ ଆଜି ସବୁ ଯେଉଁ ଏତେ ଅଭିମାନ ଥିଲା, ମାନ ଅଭିମାନ, ଡ୍ରେନ୍ଟା ହେଇପାରୁନି, ରାସ୍ତା ହେଇପାରୁନି, ସମସ୍ତେ ସହଯୋଗ କରନ୍ତୁ। କଣ୍ଟ୍ରାକ୍ଟର କାମ କଲେ ବି ଆମ ସମସ୍ତଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ଯାହା ଘର ତାଙ୍କର ରାସ୍ତା କାମ ହେଉଛି, ସମସ୍ତେ ଟିକେ ବାହାରିକି ତଦାରଖ କର। ଯେଉଁଠି କାମ ଯଦି ଭୁଲ ହେଉଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟରକୁ ନ କହିଲେ ଆମର ଶୁଭେନ୍ଦୁ ବାବୁଙ୍କୁ ବି କୁହନ୍ତୁ, ଭାଇସ୍ ଚେୟାରମ୍ୟାନକୁ ବି କୁହନ୍ତୁ, ସିଏ ବି ସହଯୋଗର ହାତ ବଢ଼େଇବେ। ଆମ ସମସ୍ତଙ୍କୁ ଏକଜୁଟ ହେଇକିରି ଏ ସହଯୋଗ କଲେ ପୁରା 19 ନମ୍ବର ୱାର୍ଡ଼ ପୁରା ଚକାଚକ ହେଇଯିବ। ମୁଁ ଏତିକିଟା କହୁଛି, ସମସ୍ତଙ୍କର ସହଯୋଗ ଦରକାର। ବିନା ସହଯୋଗରେ କିଛି ହେବନି। ଆମେ କେହି ଗୋଡ଼ ଟଣା ଟଣି କରିବାନି। ସମସ୍ତେ କାମଟାକୁ, ଏଇଟା ଆମ କାମ, ଆମେ କରିବା। ଆମେ ବି ମା ମାନେ ବି ମଝିରେ ମଝିରେ ଆସିକି ଟିକେ ବୁଲିକି ଯିବୁ, ଦେଖିକି ଯିବୁ। ଯଦି ଆମକୁ ବି କୋଉଠି କିଛି ପ୍ରୋବ୍ଲେମ୍ ହେଲା, ଆମେ ମଧ୍ୟ ଇନଫର୍ମେସନ୍ ଦେବୁ। କିନ୍ତୁ ସମସ୍ତଙ୍କ ସହଯୋଗରେ କାମଟା ହଉ, ମୁଁ ଏତିକି କହିବି।
ଚୌଦ୍ୱାରର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।